ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube ଚ୍ୟାନେଲ। ତ ଫ୍ରେଣ୍ଡସ୍, ଏବେ ଯଦି ଆପଣ ଜିଓ ମୋବାଇଲ ୟୁଜ୍ କରୁଛନ୍ତି, ଆଉ ଏଇ ଭିଡ଼ିଓ କେବଳ ଜିଓ ମୋବାଇଲ ବା ଯେଉଁ 1500 ଟଙ୍କିଆ ମୋବାଇଲ ୟୁଜର୍ମାନଙ୍କ ପାଇଁ। କାରଣ ଯେତେବେଳେ 1500 ଟଙ୍କାର ୟୁଜର୍ ମୋବାଇଲ ଫୋନ୍ ବାହାରିଥିଲା ଜିଓର, ସେତେବେଳେ ଜିଓ ଗୋଟେ ଜିନିଷ କମ୍ ରଖିଦେଇଥିଲା, ସିଏ ହେଉଛି ଫେସବୁକ୍ ଆପ୍। ଆପଣ ଜିଓ ମୋବାଇଲରେ ଫେସବୁକ୍ ଆପ୍କୁ ୟୁଜ୍ କରିପାରୁନଥିଲେ। କିନ୍ତୁ ଏବେ ଜଷ୍ଟ ଏଇ 2 ଦିନ ହେବ ବା ଏଇ 2 ଦିନ ଭିତରେ already Facebook app already Jio mobile, 1500 ଟଙ୍କିଆ ଜିଓ ମୋବାଇଲ ଅଲରେଡ଼ି ଲଞ୍ଚ କରିଦେଇଛି। ଆପଣ ତାକୁ ଯାଇ ଜିଓ ଷ୍ଟୋରକୁ ଯାଇକି ସେଠି ଇନଷ୍ଟଲ୍ କରିକି ଏବଂ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଜିଓ ଆପ୍, ଜିଓ ମୋବାଇଲରେ ଆପଣ ଫେସବୁକ୍ ଆପ୍କୁ ୟୁଜ୍ କରିବେ, କେମିତି ଇନଷ୍ଟଲ୍ କରିବେ, ମୁଁ ତାଙ୍କର ଆପଣମାନଙ୍କୁ ଦେଖାଇ ଦିଅନ୍ତୁ। ଯଦି ଆପଣ ଏବେ ନୂଆ କିଣୁଛନ୍ତି ବା ଯଦି ପୁରୁଣା ବି କିଣିଛନ୍ତି, ତାକୁ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ ଭର୍ସନ୍ ଆସିଯାଇଛି, ଅପଡ଼େଟ୍ କରିଦିଅନ୍ତୁ। ତାପରେ ଅଲରେଡ଼ି ଆପଣ ଫେସବୁକ୍ ତା ଦେହରେ ଆଭେଲେବୁଲ୍ ହେଇଯିବ। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ମୋବାଇଲ, ଯେଉଁଠିକି ମୁଁ ଆପଣଙ୍କ ଖୋଲିଛି। ତ ଏଠି ଆପଣ ଦେଖନ୍ତୁ, ଜିଓ ଷ୍ଟୋରକୁ ଯିବେ। ଜିଓ ଷ୍ଟୋର ଅଲରେଡ଼ି ଅଛି ଆପଣମାନଙ୍କ ସବୁ ମୋବାଇଲରେ। ଏଠି ଜିଓ ଷ୍ଟୋର ଲେଖାଯାଇଛି, ଦେଖନ୍ତୁ। ତ ଦେଖନ୍ତୁ, ଜିଓ ଷ୍ଟୋରକୁ ପଳେଇବେ। ତ ଜିଓ ଷ୍ଟୋରରେ ଆପଣ ତଳକୁ ତଳ ଗଲେ ଆପଣଙ୍କୁ ଫେସବୁକ୍ ଆପ୍ ଦେଖେଇବ, ଯେଉଁଟାକି ପୂର୍ବରୁ ଦେଖାଉନଥିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଜିଓ ଷ୍ଟୋର। ଆପଣମାନେ ଯଦି ମୋବାଇଲ ଧରିଛନ୍ତି, ଜାଣିଥିବେ। ତ ଜିଓ ଷ୍ଟୋରକୁ ଆପଣ ଓପନ୍ କରିଦେବେ। ଦେଖନ୍ତୁ, ଏଠି ଜିଓ ଷ୍ଟୋର ତା'ର ବିଭିନ୍ନ ପ୍ରକାର ଆପ୍, ସେଇ ମୋବାଇଲ ରିଲେଟେଡ଼୍ ଆପ୍ ଅଲରେଡ଼ି ଦେଇଛି। Money control, Jio cinema, Jio movie ବା ଜିଓ ପ୍ଲେ, ଜିଓ ସୁଇଚ୍, ଜିଓର ସବୁ ବିଭିନ୍ନ ପ୍ରକାର ଆପ୍ ଦେଇଛି। ସବା ତଳକୁ ଆସିଗଲେ ଦେଖିବେ ଆପଣ ଫେସବୁକ୍ ଅଲରେଡ଼ି ଦେଇଥିବ। ଦେଖନ୍ତୁ, ଏଠି ତଳକୁ ତଳ ମୁଁ ଯାଉଛି, ଜିଓ ଟିଭି, ଜିଓ ଚାଟ୍। ଦେଖନ୍ତୁ, ଏଠି ଆସିଛି ଫେସବୁକ୍। ଏଇଟା ଅଲରେଡ଼ି ନଥିଲା, ଏଇ 2 ଦିନ ହେବ ଅଲରେଡ଼ି ଦେଇଦେଇଛି। ଆପଣ ଆକୁ ଇନଷ୍ଟଲ୍ କରିବେ। ଯେମିତି ସବୁ ଆପ୍ ଇନଷ୍ଟଲ୍ କରିଥିଲେ, ତ ଆକୁ ଏଠୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଓକେ କରିଦେବେ। ଏଠି ଇନଷ୍ଟଲ୍ ବଟନ୍ରେ କ୍ଲିକ୍ କରିକି ଓକେ କରିଦିଅନ୍ତୁ। ଇଏ ଜଷ୍ଟ 1 ସେକେଣ୍ଡରେ ସେ ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଓକେ କରିଦେଉଛି। ଓକେ ବଟନ୍ ଯେଉଁ ଅଛି ମଝିରେ, ଆପଣ କ୍ଲିକ୍ କରିଦେବେ। ଏ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇଯିବ। ଦେଖନ୍ତୁ, ହେଇଗଲା। Download finished and install, open. ତାପରେ ଯାଇକି ଆପଣ ତାକୁ ଯାଇକି ମେନ୍ ମେନୁକୁ ଦେଖନ୍ତୁ। ଗୋଟେ ଯେମିତି ଇଏ ସବୁ ଆପ୍ ପଡ଼ିଛି, ଆପଣଙ୍କର ସେ ଆପ୍ ଅଲରେଡ଼ି ପଡ଼ିଯାଇଥିବ। ଯେମିତି ଆପ୍ଲିକେସନ୍, ଏଇଟା ଜେନେରାଲି ଆପ୍ଲିକେସନ୍ ମାଧ୍ୟମରେ ଆପଣ ୟୁଜ୍ କରିବେ ଆଉ ସ୍ପିଡ଼୍ ମଧ୍ୟ ହେବ। ଦେଖନ୍ତୁ, ଫେସବୁକ୍ ଆପ୍କୁ ଓପନ୍ କରିଦେବେ। ଓପନ୍ କରିଦେଇକି ଯେମିତି ଆପଣ ଛୋଟ ମୋବାଇଲ ୟୁଜ୍ କରୁଥିଲେ, ସେମିତି ଆପଣ ଏଠି କରିବେ। ଦେଖନ୍ତୁ, ମୁଁ ଏଠି ଫେସବୁକ୍ ଖୋଲିଦେଲି ID password ଦେଇକି। ଆପଣ ଯେମିତି ଫେସବୁକ୍ ୟୁଜ୍ କରନ୍ତି, ଆପଣ ଆକୁ ସେମିତି ୟୁଜ୍ କରିପାରିବେ ଆପ୍ଲିକେସନ୍ ମାଧ୍ୟମରେ। ଠିକ୍ ଅଛି। ତ ଇଏ ଥିଲା ବହୁତ ବଢ଼ିଆ ନ୍ୟୁଜ୍, ଯେଉଁ ଜିଓ ମୋବାଇଲ ଯେଉଁମାନେ ୟୁଜ୍ କରୁଛନ୍ତି, 1500 ଟଙ୍କିଆ ଜିଓ ଫୋନ୍, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଖବର। ଆପଣମାନେ ଭିଡ଼ିଓକୁ ଯେତେ ପାରିବେ ସମ୍ଭବ ଆକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ। ଭାବୁଛି ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଏଇଭଳି latest update news, tips and trick, education tutorial ସବୁକିଛି ଯଦି ଆପଣ ଓଡ଼ିଆରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ Need for All Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ମିଳିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।